ବହୁ ଚର୍ଚ୍ଚିତ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଫ୍ୟାମିଲି କୋର୍ଟଙ୍କ ଚୂଡ଼ାନ୍ତ ରାୟ। ମାସିକ 16,000 ଟଙ୍କା ଦେବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ରାୟରେ ବର୍ଷା ସୋନିଙ୍କୁ ଭରଣ ପୋଷଣ ବାବଦକୁ 25,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ପରେ ଚୂଡ଼ାନ୍ତ ରାୟରେ 16,000 ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ଫ୍ୟାମିଲି କୋର୍ଟ ଆଜି ଯେଉଁ ଫାଇନାଲ୍ ଡିସିସନ୍ ଦେଇଛନ୍ତି ମେଣ୍ଟେନାନ୍ସ କେସ୍ର, ସେଟାକୁ ମୁଁ ସ୍ୱାଗତ ଜଣାଇବି। 2013ରେ ଏ କେସ୍ଟା ମୁଁ ଫାଇଲ୍ କରିଥିଲି ଆଉ ଆଜି ତା'ର ଫାଇନାଲ୍ ଡିସିସନ୍ ଆସିଛି। ନୋ ଡାଉଟ୍, ମାସକୁ ଯେଉଁ 16,000 ହେଇଛି, ମୋତେ ପ୍ରୋବ୍ଲେମ୍ ହେବ ଟିକେ ଚଳିବା ପାଇଁ, ଯେହେତୁ ମୁଁ ହାୟର ଷ୍ଟଡି କରୁଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ମୁଁ ରହୁଛି, ମୋର ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ସବୁ ଅଛି, ୟାକୁ ବେୟାର କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ।
ମାନ୍ୟବର କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛି। ତ କୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି ନେଇଥିବେ। କୋଉ ଗ୍ରାଉଣ୍ଡରେ ସିଏ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବା 16,000 ଟଙ୍କାର ନିଷ୍ପତ୍ତି ନିଆଯାଇଛି, ସେ ବିଷୟରେ ମୁଁ ଏବେ କିଛି କହିପାରିବିନି, ଯେହେତୁ ମୁଁ ଅର୍ଡର କପିଟି ପାଇନାହିଁ। ସେ ବିଷୟରେ ମୁଁ ଚିନ୍ତା କରିବି। ବିଷୟରେ ଯେହେତୁ ଆଜି ହିଁ ଅର୍ଡର ହେଇଛି, ତେଣୁ ସେ ବିଷୟରେ ଆମେ ଆମର ଆଡଭୋକେଟଙ୍କ ସହିତ ବସିବୁ ଏବଂ ନିଷ୍ପତ୍ତି ନେବୁ ତାଙ୍କ ସହିତ।